ତାପରେ chicken tikka. ବୁଝୁ
icecream କୁ gulabjamun.
ଯାଅ ଘରକୁ, ତାକି ତୁମେ ଆରାମସେ ବାହାରି।
ବଢ଼ିଆ ଲାଗିଲା।
ଭଲସେ enjoy କଲୁ।
Papu, କୋଉ item? Hi, good morning friends, କେମିତି ଅଛନ୍ତି ଆପଣମାନେ? Welcome back to Simad's Journey. ମୁଁ ପୁରା perfect ଅଛି। ଆପଣ early video ଗୁଡ଼ା ସବୁ ଦେଖିଥିବେ ଆମର। ଆଉ we are very sorry କି ଆଉ video ଆଣି ହେଉନି, ମାନେ ମୋର ଏଇ କଣ୍ଡିସନରେ ଟିକେ ଦେହ ଭଲ ରହୁନି ଆଉ video ଆଣିପାରୁନି। ଆଉ definitely try କରିବି ଆଗକୁ ଭଲ ଭଲ video ଆଣିବା ପାଇଁ, ତାକି ମୋର pregnancy ଜର୍ଣ୍ଣିଟା ଆପଣଙ୍କ ସହିତ share କରିବା ପାଇଁକି ସବୁ try କରିବି। ହଁ, ତାପରେ ଆପଣ ଦେଖିଥିଲେ ଆମର last video, ଆମର 7 ମନ୍ଥସର ଯେଉଁ ସବୁ baby shower function ବଗେରା ସରିଯାଇଥିଲା। ଘରକୁ ବହୁତ ଲୋକ ଆସିଥିଲେ, ମେହମାନ ସବୁ ମୋତେ ଖାଇବାକୁ ଦେବା ପାଇଁ ଏମିତି। ତାପରେ ସବୁ ପରେ ମୁଁ ଆମ ଘରକୁ ଏବେ ପଳେଇ ଆସିଛି ବୁଲିବା ପାଇଁ। ମାନେ ମୋ ଦିଦି ଜିଜୁ ମୋତେ ଯାଇକି ନେଇକି ପଳେଇ ଆସିଥିଲେ ଡାକିକି କି ଆମ ଘରେ ଟିକେ ରହିବା ପାଇଁ। ତ ପଳେଇ ଆସିଛି ଆମ ଘରକୁ। କାଲି ରାତିରେ ଆସିକି ପହଞ୍ଚିଲି। ଆଉ ବହୁତ ଥକା ଥିଲା, ବହୁତ ଟାୟାର୍ଡ଼ନେସ୍ ଥିଲା, ତ ସେଥିପାଇଁ ମୁଁ ଆଉ କିଛି video upload କରିପାରିନି। ତ ଆଜି ଗୋଟେ fresh day. ଆଜି ସକାଳୁ ଉଠିକି breakfast ବଗେରା କରିସାରିଲୁଣି। ତାପରେ ଆଜ୍ usual ଦିଦି ତାର ଘରେ ପୂଜା ଫୂଜା କରିସାରିଲେଣି। ଏବେ ଆମର lunch time, ଏବେ lunch ଖାଇବା। ଘରର ମାହୋଲ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଆପଣ ଭିଡ଼ିଓରେ ରୁହନ୍ତୁ। Bye bye. ଆଜିର breakfast ହେଉଛି Puri ଆଳୁଦମ। ଘରେ TV ଚାଲିଛି, ୟୁଟ୍ୟୁବରେ କିଛି ଗୋଟେ music, ତାପରେ ଖାଇବା ପିଇବା। Bhubaneswar ରାସ୍ତା Bhubaneswar ବୁଲିବା ପାଇଁ ତ ବହୁତ ଯାଉଛି ଗୋଟେ ଜାଗା ବୁଲିବା ପାଇଁ definitely ଦେଖିନଥିବେ 100 କରିବି। High friends, କେମିତି ଅଛନ୍ତି ଆପଣମାନେ? ଆମେ ଏଇ ଦିଦି, ସେ Papu. ଆମେ ଏବେ ଆସିଛୁ ଆଜି lunch କରିବା ପାଇଁ Barbecue Nation, Absolute Barbecue. ଚାଲନ୍ତୁ ଆଜି lunch କରିବା, enjoy କରିବା।
Yummy ଥିଲା, tasty ଥିଲା, ଆମେ ଭଲସେ ଖାଇଲୁ। ତାପରେ ଭଲସେ enjoy କଲୁ।
Enjoy କଲ? Papu, କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ଆଉ Papu?
Chicken items ଗୁଡ଼ା ଭଲ ଥିଲା।
ମତେ ବେଶୀ ଭଲ ଲାଗିଲା prawn. ଆଉ ହଁ, starter ବାଲା prawn.
Starter ବାଲା ତ?
ଆଉ ବେଶୀ ଭଲ ଲାଗିଲା pineapple ଆଉ watermelon. ବେଶୀ ମୁଁ ସେଇଟା ବହୁତ ସାରା ଖାଇଛି।
ଆଉ mutton ହାଣ୍ଡି?
ହଁ, mutton ହାଣ୍ଡି ଠିକ୍ ଠାକ୍ ଥିଲା, but ଟିକେ ମାନେ କରିଟା ଟିକେ salty ଲାଗୁଥିଲା, ଭଲ ଥିଲା। Overall all good.
9 on 10.
ହଁ, ନାଇଁ।
9 on 10, correct. ହଁ, ମୁଁ ବି ତାକୁ ଦେଇକି ଆସିଛି rating 9। ଠିକ୍ ଅଛି, ଏବେ ଆମର କ'ଣ plan ଦେଖିବା, କୁଆଡ଼େ ଯିବା, ଗୋଟେ ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ଆଉ ଏମିତି ଟିକେ heavy ହେଇଯାଇଛି ଖାଇବା ପରେ। ଠିକ୍ ଅଛି। ଏବେ lunch ପରେ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ Buddha park. ଏଇଠି Chandrasekharpur ଏରିଆରେ ରହୁଛି ଏଇଟା। ଏଇଠି ଟିକେ ସମୟ spend କରିକି go back home. Hi friends, finally ଆଜିର whole day ବୁଲାବୁଲି ଏଇଆ ଥିଲା। Buddha park ଯାଇଥିଲୁ, ଆପଣ ଦେଖିଲେ। Lunch ପରେ ଯାଇଥିଲୁ। ସେଇଠି ବହୁତ ଆଜି tired ଲାଗୁଥିଲା। Actually ଦିଦିର ଘରଟା ଟିକେ ଉପର ଘରଟା ତ, ସେଥିପାଇଁକି ମାନେ ଟିକେ ଚଢ଼ିବା ପାଇଁକି ମୋତେ ଟିକେ problem ହେଲା, but ସମହାଉ ମ୍ୟାନେଜ୍ଡ। ତାପରେ ଚଢ଼ିକି ପଳେଇ ଆସିଲି। ମୋତେ ଟିକେ ଥକା ହେଇଯାଇଥିଲା। ଘରକୁ ଆସିକି ଏବେ fresh fresh ହେଇକି ଟିକେ rest କରୁଥିଲି। ଏବେ ଟିକେ ଭଲ ଲାଗୁଛି ମୋତେ। ଆଉ ତାପରେ ବାସ୍, ମାନେ ଯେହେତୁ ଆଜି ବାର୍ବିକ୍ୟୁର ଖାନା ଖିଆ ହେଇଛି, that two ମୋର 7 ମନ୍ଥସର ଜର୍ଣ୍ଣିରେ ଏତେ ସାରା heavy ଲାଗୁଛି ଆଉ କହିବାର ନାହିଁ। But steel ଏବେ ଟିକେ ମାନେ ମୁଁ jaljeera ଆଉ ନିମ୍ବୁର ପାଣି ଟିକେ ପିଇ ସାରିଲା ପରେ ଏବେ ମୋତେ ଟିକେ ଭଲ ବି ଲାଗୁଛି। ଆଉ ତାପରେ ବାସ୍ ଏମିତି ଏବେ ଘରେ ଆଜ୍ usual ରାତିରେ ଆଜି normal କ'ଣ dosa ହେବ ବୋଧେ, ଆଉ normal ତରକାରୀ, ସେଟା ଖାଇବା ପିଇବା ହେବ। ଆଉ ତାପରେ ଏମିତି ହିଁ ତ ଘରେ ହିଁ activity ସବୁ ଆପଣ ଦେଖୁଛନ୍ତି। ବେଶୀ ବେଶୀ କିଛି ବାହାରକୁ ଯାଇ ହେଉନି ଏବେ ତ, ଯେହେତୁ ମାନେ Covid ବି ଆସିଗଲାଣି ବାହାରେ, ଏବେ ସମସ୍ତେ କହୁଛନ୍ତି, ମାନେ ବହୁତ variant ବି ଆସିଗଲାଣି। ଆଉ that two ଏବେ ମୋର ଏଇଭଳିଆ ସିଚୁଏସନ୍ରେ ଆଉ ବିଶେଷ ତ ବୁଲାବୁଲି ହେଇପାରୁନି, ଯାହା ବି ସବୁ ଘରେ ଘରେ ହେଉଛି। ତ ଆପଣ ଭିଡ଼ିଓରେ ରୁହନ୍ତୁ, ଆଉ 3-4 ଦିନ ପରେ ମାନେ ମୁଁ ପଳେଇବି ବି। ଆଉ ଆପଣ ଭିଡ଼ିଓରେ ରୁହନ୍ତୁ, video ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ bless କରନ୍ତୁ। Okay, bye, see you in the next vlog.